ପ୍ରତିଶ୍ରୁତି ମିଳିବା ପରେ ହଟିଲା ରାସ୍ତାରୋକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଓ ପରିବାରର ଜଣକୁ ଚାକିରି ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଗ୍ରାମବାସୀ। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ରାସ୍ତାରେ ଅଳିଆ ବୋଝେଇ ଟ୍ରକ୍ ଧକ୍କାରେ ସକାଳେ ଜଣଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ Bhubaneswar mayor Sulochana Das, BMC commissioner Vijay Amrit Kulange ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଅଳିଆ ଗାଡ଼ି ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଆଲୋଚନା ନ ହେବା ଯାଏ ଦାରୁଠେଙ୍ଗକୁ ଅଳିଆ ଗାଡ଼ି ଛାଡ଼ିବେନି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ 2 ମାସ ତଳେ ଅଳିଆ ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କ ଜୀବନ ଯାଇଥିଲା। ପୁଣି ଥରେ ଦୁର୍ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ବିଏମସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯେଉଁଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯେଉଁ ନମ୍ବର ପ୍ଲେଟ୍ ଆଜି ନାହିଁ ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ ସବୁଗୁଡ଼ିକ ଆମେ କରିବୁ। ପ୍ରତିଶ୍ରୁତି ନୁହେଁ, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଏଠି ସୁର ଭାଇ ଅଛନ୍ତି, ସାମାନ୍ୟ ସୁର ଭାଇ, ଦଲୁବାବୁ ଅଛନ୍ତି, ଆମର ସାମାନ୍ୟ ସରପଞ୍ଚ ଅଛନ୍ତି, ଆମେ କମିଶନର ମଧ୍ୟ ଅଛନ୍ତି, ଆମର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଅଛନ୍ତି, ଆମର ସମସ୍ତ କର୍ପୋରେଟର ମଧ୍ୟ ଅଛନ୍ତି, ଡେପୁଟି ମେୟର ମହୋଦୟ ମଧ୍ୟ ଅଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଆମେ ଯେଉଁ 9 ମାସ ରଖିଛୁ ସେ 9 ମାସ ମଧ୍ୟ ଆମେ ଷ୍ଟିକ୍ କରିଛୁ, ସବୁ ଜିନିଷ କରୁଛୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ। ଏମିତି କିଛି ନାହିଁ ଆମେ ତାଙ୍କୁ ଯାହା ପ୍ରତିଶ୍ରୁତି ଆଗରୁ ଦେଇକି କିଏ କ'ଣ ପାଳନ କରିନି ଆମେ ଜାଣିନୁ, କିନ୍ତୁ ଆମ ସମୟରେ ଆମେ କମିଶନର ମହୋଦୟ ମଧ୍ୟ ଅଛନ୍ତି ଏଠି, ଆମେ ସମସ୍ତେ କଥା ହେଉଛୁ। ଆମେ ବିଲକୁଲ କମିଶନର ଆମେ କେବେ ମଧ୍ୟ ଆମେ ସେଇ ଅନୁସାରେ କାମ କରୁଛୁ। ଆଉ କୌଣସି କଣ୍ଟ୍ରାକ୍ଟ ଅନୁଯାୟୀ କୌଣସି କାର୍ଯ୍ୟରେ ଆମେ ବିଲଗ୍ନ ହେବନି ବା।